ଆଜି ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ରେଳ ଲାଇନ୍ ବିଷୟରେ ମୁଁ ଆପଣମାନଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖେଇବି। ତା ସହିତ ଏଇ ଯେଉଁ ମ୍ୟାପ୍ ଦେଖୁଛୁ ଆପଣମାନେ ସମସ୍ତେ, ଏ ପୁରା ଭାରତ ସାରା ଯେତେ ରେଲୱେ କନେକ୍ଟିଭିଟି ଅଛି, ସବୁ ରେଲୱେ ଲାଇନ୍ର ଏଇଟା ଗୋଟେ ଗୋଟେ ମ୍ୟାପ୍ ଅଛି। ଆଉ ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ରେଳ ଲାଇନ୍ ବିଷୟରେ କହିବି। ପ୍ରଥମେ ଆମର ପୂର୍ବରୁ ପଶ୍ଚିମକୁ ଯେଉଁଟାକି ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା, ତାକୁ ଦେଖେଇବି। ଆଉ ତା ସହିତ ଗୁଣୁପୁର ଆଉ ଥେରୁବାଲି ରେଳ ଲାଇନ୍ଟା, ସେଇଟା ବି ଦେଖେଇବି। ଆଉ ତା ଉପରେ ଆମେ ଦେଖିବା ଗୋପାଳପୁର ନେଇକରି ଯେଉଁ ଅନୁଗୁଳ ତାଲଚେର ରେଳ ଲାଇନ୍ ଅଛି, ସେଇଟା ବି ଦେଖିବା। ଆଉ ତାଲଚେରରୁ ନେଇକରି ଭୀମଲାଗଡ଼ ପର୍ଯ୍ୟନ୍ତ ଯେଉଁ ରେଳ ଲାଇନ୍ଟା ଅଛି, ତାକୁ ବି ଆମେ ଦେଖିବା। ପ୍ରଥମେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଭିଡ଼ିଓକୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ଚାଲ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଲମ୍ବା 301 କିଲୋମିଟର। ଆଉ ଏଇ ଲମ୍ବା ରେଳ ଲାଇନ୍ ଭିତରେ ପାଖାପାଖି 24ରୁ 25ଟା ଷ୍ଟେସନ୍ ଅଛି। ଆଉ ସେ ଭିତରୁ ବାକି ଆଉ ଚାରିଟା ଷ୍ଟେସନର କାମ ବାକି ଅଛି। ଏ ଦେଖିପାରୁଥିବେ, ଏଇ ଲାଲ କଲର୍ ଯେଉଁ ଲାଇନ୍ ଅଛି, ଇଏ ସେଇ ଫେଜ୍, ଯେଉଁଟାକି 75 କିଲୋମିଟର ବାକି ଅଛି। ଏବେ ବର୍ତ୍ତମାନ ଟ୍ରେନ୍ ଚାଲୁଛି ଖୋର୍ଦ୍ଧା ରୋଡ଼ ଜଙ୍କସନରୁ ଦଶପଲ୍ଲା ପର୍ଯ୍ୟନ୍ତ 106 କିଲୋମିଟର। ହଁ ଗାଏସ୍, 106 କିଲୋମିଟର ଟ୍ରେନ୍ ଚାଲୁଛି ଖୋର୍ଦ୍ଧାରୁ ଦଶପଲ୍ଲା ପର୍ଯ୍ୟନ୍ତ। ତାପରେ ପୁରୁଣା କଟକରୁ ଟ୍ରେନ୍ ଚାଲୁଛି ବଲାଙ୍ଗୀର ପର୍ଯ୍ୟନ୍ତ। 26 କିଲୋମିଟର ରେଲୱେ ଲାଇନ୍ ଭିତରେ ଟ୍ରେନ୍ ଚାଲୁଛି ଖୋର୍ଦ୍ଧାରୁ ଦଶପଲ୍ଲା, ପୁରୁଣା କଟକରୁ ବଲାଙ୍ଗୀର। ତାପରେ ଏଠି ଚାରିଛକ ଷ୍ଟେସନ୍ ଯେଉଁ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବାକି ରହିଲା ଚାରିଛକ ଷ୍ଟେସନ୍, ତାପରେ ଆଠନିଗଡ଼ ଷ୍ଟେସନ୍, ବାଣୀଗୋଛା ଷ୍ଟେସନ୍, ବୁଗୁଡ଼ା ଷ୍ଟେସନ୍। ଏଇ ଚାରିଟା ଯାକ ଷ୍ଟେସନର ଉଦ୍ଘାଟନ ଆସନ୍ତା କିଛି ମାସ ପରେ ହେବାକୁ ଯାଉଛି। କିନ୍ତୁ ତା ଆଗରୁ CRS ହେବା ନିହାତି ଜରୁରୀ, ଯାହାଫଳରେ CRS phase by phase ହେବ। ନହେଲେ ତ ଚାରିଛକରୁ ଆଠନିଗଡ଼ ଦୁଇଟା ଦୁଇଟା ଷ୍ଟେସନ୍ କରିକି ନେବ। ଏ ଦୁଇଟା ଡିଷ୍ଟ୍ରିକ୍ଟକୁ ଏବେ କନେକ୍ଟ କରୁଛି। ଏଇ ଦେଖ, ଚାରିଛକ ଆଠନିଗଡ଼ ଏଇ ଯାଉଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ, ଆଉ ବାଣୀଗୋଛା ବୁଗୁଡ଼ା ଏଇ ଯାଉଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ମାନେ 2 ବାଇ 2, ଦୁଇଟା ବାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି ଆଉ ଦୁଇଟା ଅଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ। ଏଇ ଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଏପଟେ ଅପଡ଼େଟ୍। ତାପରେ ଆମେ ଦେଖିବା ଗୁଣପୁର ଥେରୁବାଲି ରେଳ ଲାଇନ୍ର। ଏପଟେ ଦେଖିପାରୁଥିବେ, ଇଏ ହେଉଛି ଥେରୁବାଲି ଆଉ ଏଠି ଅଛି ଗୁଣପୁର ରେଳ ଲାଇନ୍। ସାଙ୍ଗମାନେ, ଏହାର କିଲୋମିଟର ହେଉଛି 73 କିଲୋମିଟର। ଗୁଣପୁର ଥେରୁବାଲି ରେଳ ଲାଇନ୍ର ଡିଷ୍ଟାନ୍ସ 73 କିଲୋମିଟର ଅଛି। ବଜେଟ୍ 1321 କୋଟି ଟଙ୍କା ଅଛି। ଥେରୁବାଲି ଯେଉଁ ଅଛି, ଏଇଟା ଗୁଣପୁର ସାଙ୍ଗେ କନେକ୍ଟ ହେଉଛି। ଆଉ ଗୁଣପୁର ଯେଉଁ ଏବେ ଟ୍ରେନ୍ ଚାଲୁଛି, ଦେଖ ପାଲାସିଙ୍ଗି, ତାପରେ ଦେଖ କାଶୀନଗର ହୋଲ୍ଡ। ମୁଁ ଏବେ ଯାହା କହୁଛି ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ତାପରେ ପାରଳା ଖେମୁଣ୍ଡି, ତାପରେ ଟେମ୍ବୁରୁ, ତାପରେ ନାଓପାଡ଼ା ଜଙ୍କସନ୍ ଯାଉଛି। ଦେଖନ୍ତୁ, ଇଏ ହେଉଛି ବିଜୟାନଗରମ। ଇଏ ହେଉଛି ଫୋର୍ଥ ଲାଇନ୍ ଆଉ ଥ୍ରୀ ହେଉଛି ଥ୍ରୀ ଲାଇନ୍ର। ଏଠି ଟ୍ରେନ୍ ଚାଲୁଛି, ଡାଇରେକ୍ଟ ଯାଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ତକ। ଆଉ ଏଇ ଖୋର୍ଦ୍ଧା ରୋଡ଼ରୁ ଏପଟେ ଯାଉଛି ବଲାଙ୍ଗୀର ପର୍ଯ୍ୟନ୍ତ। ଆଉ ଏପଟେ ଯେଉଁ ନୂଆପଡ଼ା ଜଙ୍କସନ୍ ଅଛି, ଦେଖିପାରୁଥିବେ ଗୁଣପୁର ଥେରୁବାଲି ରେଳ ଲାଇନ୍ଟା। ସାଙ୍ଗମାନେ, ଆପଣଙ୍କୁ ଗୋଟେ ଅପଡ଼େଟ୍ ଦେବି, ଯେଉଁଟାକି ଗୁଣପୁର ଜଙ୍କସନ୍ ହେବ ଇଏ। କାହିଁକି ଏ ଗୁଣପୁର ଷ୍ଟେସନ୍ ଏବେ ଅଛି ବର୍ତ୍ତମାନ। ଏଠି ଆହୁରି ଦୁଇଟା ରେଳ ଲାଇନ୍ କନେକ୍ଟ ହେବ, ଯେଉଁଟାକି ଏପଟେ ଦେଖନ୍ତୁ, ତଳେ ଅଛି ଗୁମଡ଼ା, ଗୁମଦା ଅଛି, ଏଇ ଗୁମଡ଼ା ଅଛି। ଏଇ କନେକ୍ଟ ହେବ ଗୁଣପୁର ପର୍ଯ୍ୟନ୍ତ। ଆଉ ଗୁଣପୁର ଡାଇରେକ୍ଟ କନେକ୍ଟ ହେବ ଏପଟେ କୋଉଠିକି ଯାଉଛି ଗୋପାଳପୁର ପର୍ଯ୍ୟନ୍ତ। ଆଉ ଆଗରୁ ତ ଏଇଟା କନେକ୍ଟ ହେଉଛି ଥେରୁବାଲି ପର୍ଯ୍ୟନ୍ତ, କିନ୍ତୁ ପୁଣି ଏ ବି ଯାଉଛି ଯେଉଁ ନାଉପାଡ଼ା। ଗୁଣପୁରରୁ ଯେଉଁ ଟ୍ରେନ୍ ଯିବ, ପ୍ରଥମେ ଯିବ ଥେରୁବାଲି, ତାପରେ ଯିବ ଗୋପାଳପୁର, ତାପରେ ଅଛି ଗୁମୁଡ଼ା। ଆସୁଛି ଏ ଟ୍ରେନ୍ଟା ସିଧା ନାଉପାଡ଼ା ଜଙ୍କସନ୍ରୁ। ଇଏ ହେଉଛି ଗୁଣପୁର ଷ୍ଟେସନର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯାହାକି ଫ୍ୟୁଚରରେ ଗୋଟେ ବଡ଼ ଜଙ୍କସନ୍ ହେବ। ତାପରେ ଆମେ କିଛି ଅଲଗା ଦେବେ। ଏବେ ଆମେ ଦେଖିବା ତାଲଚେର ବିମଲାଗଡ଼ ରେଳ ଲାଇନ୍ଟା। ସାଙ୍ଗମାନେ, ଏଇଠି ଅଛି ତାଲଚେର ବିମଲାଗଡ଼ ରେଳ ଲାଇନ୍, ଯେଉଁଟାକି ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ତ ଆମେ ଦେଖିଲା। ତାପରେ ଏଇଠି ତାଲଚେର ବିମଲାଗଡ଼ ରେଳ ଲାଇନ୍ଟା ଦେଖିବା ଏବେକା। ଇଏ ହେଉଛି ତାଲଚେର ରୋଡ଼, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ତାଲଚେର ରୋଡ଼ ଅଛି। ଆଗକୁ ଗଲେ ଖମାର ଅଛି, ତାର ଆଗକୁ ଗଲେ ଇଏ ବିମଲାଗଡ଼କୁ କନେକ୍ଟ କରୁଛି। ଇଏ କେତେ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇଛି, ଆଜି ତୁମମାନଙ୍କୁ ଦେଖେଇବି। ସାଙ୍ଗମାନେ, ବିମଲାଗଡ଼ ଜଙ୍କସନ୍ରୁ ନେଇକରି ତାଲଚେର ରୋଡ଼ ପର୍ଯ୍ୟନ୍ତ ଏକାସାରି କାମ ଚାଲୁଛି। ଗୋଟେ ପଟୁ ଖମାର ସାଇଡ଼ରୁ ଟ୍ରେନ୍ ଚାଲାନ, ଯେଉଁଠିକି ତାଲଚେର ରୋଡ଼ ପର୍ଯ୍ୟନ୍ତ, ଆଉ ଖମାରରୁ ଏବେ କାମ ଜୋରସୋରରେ ଚାଲିଛି ବିମଲାଗଡ଼ ପର୍ଯ୍ୟନ୍ତ, ଆଉ ବିମଲାଗଡ଼ରୁ ବି କାମ ଚାଲିଛି ଖମାର ପର୍ଯ୍ୟନ୍ତ। ଏ ତା ଭିତରେ ଦେଖ, ଗୋପନା ଅଛି, କୋଲେଇପୋଷ ଅଛି। ଇଏ ଫାଇନାଲ୍ ଷ୍ଟେଜ୍ରେ ଆଉ କିଛି ଦିନ ପରେ କାମ ଏହାର କମ୍ପ୍ଲିଟ୍ ହେବାକୁ ବସିଛି। ତାପରେ ଏପଟେ ଅଛି ଦେଖ ଖମାର, ଆଉ ଖମାର ପରେ ପାରାବିଲ, ସାମଲ, ସୁନାଖାଣି ଆଉ ତାଲଚେର, ତାଲଚେର ରୋଡ଼, ଏସବୁ ଟ୍ରେନ୍ ଚାଲୁଛି। ଆଉ ତା ଭିତରେ କିଛି ଷ୍ଟେସନ୍ ଅଛି, ଯାହାର ଏବେ ନାଁ ଏବେ ଶୋ କରୁନାହିଁ, ନହେଲେ ତୁମମାନଙ୍କୁ ବହୁତ ଭଲରେ ଦେଖାଇ ପାରିଥାନ୍ତି। ଦେଖିପାରୁଥିବେ, ଏଠି ଟୋଟାଲି ଏବେ ଶୋ କରୁନାହିଁ, ଯେଉଁଟାକି ମୁଁ କହିଦେଉଛି। ପାଲଲହରା ଅଛି, ବାରକୋଟ ଅଛି। ଏପଟେ ଦେଖ, ପାଲଲହରା, ବାରକୋଟ ଆଉ ମହୁଲଡିହା, ଗୋପନା, ଏସବୁ ଷ୍ଟେସନ୍ ଅଛି। ତାପରେ ଏବେ ଏଇଠି ଥିଲା ଗଲା ତାଲଚେର ବିମଲାଗଡ଼ ରେଳ ଲାଇନ୍ଟା। ତାପରେ ଆମେ ଦେଖିବା ଏଇ ତାଲଚେରରୁ ଆଉ ଗୋଟେ ଯେଉଁ କନେକ୍ଟ ହେବ ଗୋପାଳପୁର ପର୍ଯ୍ୟନ୍ତ। ଦେଖିପାରୁଥିବେ, ନୟାଗଡ଼ ଡିଷ୍ଟ୍ରିକ୍ଟ ଦେଇକରି, ନୟାଗଡ଼ ଡିଷ୍ଟ୍ରିକ୍ଟ ଯେଉଁ ଦେଇକି ଯିବ, ସେଠି ନୟାଗଡ଼ ଟାଉନ୍ ଅଛି। ସେ ନୟାଗଡ଼ ଟାଉନ୍ରେ ଯେଉଁ ଅଛି, ସେଇଟା ଗୋଟେ ଜଙ୍କସନ୍ ହେବ। ନୟାଗଡ଼ ଟାଉନ୍, ନୟାଗଡ଼ ଜଙ୍କସନ୍ ହେବ ସେଇଟା। ତାଲଚେରରୁ ଏ ଟ୍ରେନ୍ ଏଇଟା ତଳକୁ ଆସୁଛି। ଏଇଟା ସିଙ୍ଗଲ୍ ଲାଇନ୍ ହେବ, ଏଇଟା ଫ୍ୟୁଚର୍ରେ ଡବଲ୍ ଲାଇନ୍ ହେବ। ଏପଟେ ଏଇଟା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଅଛି, ଦେଖିପାରୁଥିବେ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ଟା। ଆଉ ଏଠି ଅଛି ଦେଖନ୍ତୁ ନୂଆଗାଁ ରୋଡ଼, ଇଏ ହେଉଛି ନୂଆଗାଁ ରୋଡ଼ ଅଛି। ଆଉ ନୟାଗଡ଼ ଟାଉନ୍ ଏଇଟା ଭିତରେ ଅଛି। ତା ସେ ଟାଉନ୍ ସାଙ୍ଗେ କନେକ୍ଟ ହେଇକି ପୁରା ଆସିବ ଗୋପାଳପୁର ପାଇଁ। ଏପଟେ ଆସିକି ଗୋପାଳପୁର ଆସିଗଲେ ଏଠି ଆସ୍କାକୁ କନେକ୍ଟ କରିବ, ଆସ୍କା କନେକ୍ଟ କରିବ, ହିଞ୍ଜିଲିକୋଟ କନେକ୍ଟ କରିବ। ତାପରେ ଛତ୍ରପୁର, ଜଗନ୍ନାଥପୁର ଦେଇକରି ଲାଷ୍ଟରେ ଆସିବ ଗୋପାଳପୁର ପୋର୍ଟକି। ଅଛି ଗୋପାଳପୁର ପୋର୍ଟ ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ବ୍ରହ୍ମପୁର ଅଛି, ଏଠି ସାଇଡ଼୍ରେ ଗୋପାଳପୁର ଅଛି। ଏଇ ଯେ ଗୋପାଳପୁର ପୋର୍ଟ ଏଠି ଦେଖିପାରୁଥିବେ। ବ୍ରହ୍ମପୁର, ଅଙ୍କୁଶ, କୁକୁଡ଼ାଖଣ୍ଡି, ତାପରେ ଅଛି ହିଞ୍ଜିଲିକଟ ଆଉ ଆସିକା, ଏସବୁ ଦେଇକରି ଆସିବ ତାଲଚେର ବିମଲାଗଡ଼ ରେଳ ଲାଇନ୍। ସାଙ୍ଗମାନେ, ଏଇ ଯେଉଁ ରେଳ ଲାଇନ୍ ଗୁଡ଼ାକୁ ଆପଣଙ୍କୁ ମୁଁ କହିଲି, ଏ ପୁରା ଇମ୍ପୋର୍ଟାଣ୍ଟ ଆଉ ବହୁତ ଜରୁରୀ ଏଇ ରେଳ ଲାଇନ୍ଟା ଆମର ଓଡ଼ିଶା ପାଇଁ। ତା ସହିତ ଫୁଲବାଣୀ କନେକ୍ଟ ହେବ, ଯେଉଁଟାକି ତାଲଚେର ଗୋପାଳପୁର ସମ୍ବଲପୁର ରେଳ ଲାଇନ୍ ଅଛି ନିଆ, ସେଇଟାକୁ କନେକ୍ଟ କରିବ ଫୁଲବାଣୀ ସାଙ୍ଗେ। ଏଠି ଫୁଲବାଣୀର ଦାରିଙ୍ଗବାଡ଼ି ଅଛି, ଏଠି ଫୁଲବାଣୀ ଅଛି। ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ବତେଇଦେବି। ତାଲଚେର ବିମଲାଗଡ଼ ଏଇଟା ଆମେ ଦେଖିଲା, ତା ସହିତ ତାଲଚେର ଗୋପାଳପୁର ବି ଦେଖେଇଦେଲା, ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ବି ଆମେ ଆଜି ଅପଡ଼େଟ୍ ଜାଣିଲା। ତା ସହିତ ଗୁଣପୁର ଥେରବଲି ରେଳ ଲାଇନ୍ ବି, ତାପରେ ଗୁଣପୁର ଆଉ ଥେରବଲି ରେଳ ଲାଇନ୍ ବି ଆମେ ଅପଡ଼େଟ୍ ଜାଣିଲା। ନେକ୍ସଟ ଭିଡ଼ିଓ ଆମେ ଦେଖିବା ଗୋପାଳପୁର, ତାଲଚେର ଆଉ ସମ୍ବଲପୁର ନୂଆ ରେଳ ଲାଇନ୍ ବିଷୟରେ, ଆଉ ତା ସହିତ ବରଗଡ଼, ନୂଆପଡ଼ା ଆଉ ବାଦାମ ପାହାଡ଼, ତା ସହିତ କେନ୍ଦୁଝରଗଡ଼, ଆଉ ଏପଟେ ଦେଖ ଆଉ ଅଲଗା ଅଲଗା ବହୁତ ସାରା ରୋଡ଼ ଅଛି, ଯେଉଁଠିକି ବାଙ୍ଗିରିପୋଷି, ବୁରାମରା, ମଲ୍ଲାଜୋରି ଜଙ୍କସନ୍। ଏହା ଭିତରେ ବି ଆମେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସନ୍ତା ଭିଡ଼ିଓରେ ଡିସ୍କସ୍ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଏ ସଞ୍ଜୁ ବ୍ଲଗର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। Thanks for watching.